ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଟଙ୍କାକୁ ନେଇ ଦେଖାଦେଇଛି ଉତ୍ସାହ। ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ଫୁଟୁଛି ହସ। କିନ୍ତୁ ସେଇଠି ଆଜି କାନ୍ଦୁଛନ୍ତି ଜଣେ ଦିବ୍ୟାଙ୍ଗ ମହିଳା, ଯାହାଙ୍କର ନାଁ ହେଉଛି ବାମନା। ତେବେ କାହିଁକି ଏମିତି କାନ୍ଦୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଶହ ଶହ ଲୋକ ଧାଇଁ ଆସିଛନ୍ତି। ଆଉ ଏହାରି ଭିତରେ ଟିକେ ଦେଖୁନାହାନ୍ତି, ଯେତେ କଷ୍ଟ ହେଲେ ବି ବାମନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ଆଉ କିଛି ସମୟର ଅପେକ୍ଷା, ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଯେଉଁଠି ଲକ୍ଷ ଲକ୍ଷ ମହିଳା ହସୁଛନ୍ତି, କିନ୍ତୁ ସେଇଠି ଆଜି ବାମନା ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଚେହେରା ଦେଖିବାକୁ। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ବିରାଟ ସମାବେଶ। ଆଉ କିଛି ସମୟ ପରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। କିନ୍ତୁ ଏତେ ବଡ଼ ସମାବେଶ ଭିତରେ କାହିଁକି କାନ୍ଦୁଛନ୍ତି ବାମନା? ତାଙ୍କର କଷ୍ଟ ଆଉ ଯନ୍ତ୍ରଣା ବିଷୟରେ ଜାଣିଲେ ଆପଣଙ୍କ ଆଖିରୁ ବି ବୋହି ପଡ଼ିବ ଲୁହ। କେତେ କଷ୍ଟରେ ସକାଳୁ ସକାଳୁ ଧାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଟିକିଏ ଝଲକ ଦେଖିବାକୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସବୁ ଦୁଃଖ ଜଣାଇବାକୁ। ଆଉ ମନରେ ରହିଛି ଅନେକ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ମୋର ଦୁଃଖ ଶୁଣି ସବୁ କିଛି ସମାଧାନ କରିବେ। ଦିବ୍ୟାଙ୍ଗ ହେଲେ କ'ଣ ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ହ୍ୱିଲ୍ ଚେୟାରରେ ବସି ଆସିଛନ୍ତି। ଏତେ ଭିଡ଼ ଭିତରେ ମନରେ ଅଛି କେତେ ଆଶା ଆଉ ଭରସା, ଆଖିରୁ ବୋହି ପଡୁଛି ଲୁହ। କିନ୍ତୁ ତାହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାମନା ଉଜଳପୁରରୁ ଧାଇଁ ଆସିଛନ୍ତି। ଦିବ୍ୟାଙ୍ଗ ହେଲେ ବି ହାର ମାନି ନାହାନ୍ତି। ହ୍ୱିଲ୍ ଚେୟାରରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୁଃଖ ଶୁଣାଇବେ।
ମୁଖ୍ୟମନ୍ତ୍ରୀ ନେ ଦେଖା କରବାର ଲାଗି ଆଇଛେ। ମୋର କେନ୍ସି ସୁବିଧା ନି କରବାର କିଏ। ମାନେ ଅସୁବିଧା କହିଲେ ମୁଇଁ କାମ ତ କରି ନି ପାରେ କହୁଁ। ମୁଇଁ ବାରୁ ଲୋକ ପରାଧୀନ ଛୁଆ ଗୋଟେ ରଖିଛେ, ଛୁଆକେ ପୋଷୁଛେ ପାଲୁଛେ ବୋଲେ ମୁଇଁ ଆସିଛେ, ଦେଖା କରି ପାରମି କି ନି ପାରେ ଯେ।
ହଁ ଆଜ୍ଞା, ବାମନା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚାହିଁ ରହିଛନ୍ତି। ଆଉ କିଛି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସୁନ୍ଦରଗଡ଼ରେ, ଆଉ ଏହାପରେ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇବେ। ହଁ ଆଜ୍ଞା, ମହିଳାଙ୍କୁ ମିଳିବ ସୁଭଦ୍ରାର 5000 ଟଙ୍କା। ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 20 ଲକ୍ଷ ମହିଳା ପାଇବେ ସୁଭଦ୍ରା ଟଙ୍କା। ଏହା ସହ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ମଧ୍ୟରୁ 25% ଯୋଗ୍ୟ ତାଲିକାରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଆଜି ସୁଭଦ୍ରା ଟଙ୍କା ମିଳିବ। ଅନ୍ୟମାନଙ୍କ ଯୋଗ୍ୟତାର ଯାଞ୍ଚ ଚାଲିଛି, ଫିଜିକାଲ ଭେରିଫିକେସନ ହେବ। ଏହାପରେ ସେମାନଙ୍କୁ ଡିସେମ୍ବରରେ ସୁଭଦ୍ରା ଟଙ୍କା ମିଳିବ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଆସୁଛନ୍। ଇନେ ଆମର ଆସବାର କାରଣ ହଉଛେ ଆମର ମୁଖ୍ୟମନ୍ତ୍ରୀ ଯେ ଇନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଆଜି ତୃତୀୟ କିସ୍ତିରେ ଆଜି ମହିଳାମାନଙ୍କର ଯେନ୍ ଟଙ୍କା ପାଇବାର ଅଛେ ଏଇ ଜାଗାରେ, ସେଥିର୍ଲାଗି ଆଜି ଆମର ଉତ୍ସବ ପାଳନ କରାଯାଉଛେ।
ସେହିପରି 5 ଲକ୍ଷ ଆବେଦନକାରୀଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ରହିଛି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯାଇ ପ୍ରକ୍ରିୟା ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଜି 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରେ ଏଥିପାଇଁ ବିରାଟ ଆୟୋଜନ ହୋଇଛି। ଆଉ ଏହାରି ଭିତରେ ବାମନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଦୁଃଖ ଶୁଣାଇବେ। ଆଉ ଆଶା ଆଉ ଭରସା ରହିଛି, ମୁଖ୍ୟମନ୍ତ୍ରୀ ଦୁଃଖ ଶୁଣି ସବୁ ଦୁଃଖ ଦୂର କରିବେ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।